ଜୟ ଜଗନ୍ନାଥ। ସବୁ ଭାଇମାନଙ୍କୁ ମୋର ନମସ୍କାର। ଆଉ ଆପଣଙ୍କ ପାଇଁ ଆଜି ଗୋଟେ କିଛି ନୂଆ ଟପିକ୍ ନେଇକି ଆସିଛି ମୁଁ ବିଭୂତି ଭୂଷଣ ଆଚାର୍ଯ୍ୟ, ଓଡ଼ିଶା ଷ୍ଟେଟ୍ରୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେମାନେ ସମସ୍ତେ ପାରା ସଉକ କରୁଛେ। ତ ବର୍ତ୍ତମାନ ବର୍ଷା ସିଜନରେ କେମିତି ଆମେ ଆମମାନଙ୍କର ପାରାମାନଙ୍କୁ ସୁରକ୍ଷିତ ରଖିବା, ରୋଗ ଦାଉରୁ ରକ୍ଷା କରିବା, ତା ଉପରେ ମୁଁ ଆଜି ମୋର ଯାହା ବି ଏକ୍ସପିରିଏନ୍ସ ଅଛି, ନଲେଜ୍ ଅଛି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗେ, ତ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ତ ଆଗାମୀ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆପଣମାନେ କମେଣ୍ଟ ଦିଅନ୍ତି, ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତ ନିଶ୍ଚୟ ଆପଣ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କ କମେଣ୍ଟରେ ଉତ୍ସାହିତ ହୋଇ ବା ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଗକୁ ନୂଆ କିଛି ଭଲ ଭଲ ଭିଡ଼ିଓ ଏବଂ ମୋର ଯାହା ଏକ୍ସପିରିଏନ୍ସ ଅଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମର ବର୍ଷା ଦିନେ ତ ଏଇ ରେନି ସିଜନରେ କେମିତି ଆମେ ଆମର ଯେଉଁ ଲଫ୍ଟ ଆମେ ପାରା ସଉକ କରୁଛେ, ପିଜନ୍ ସଉକ କରୁଛେ, କିଭଳି ଭାବରେ ତାଙ୍କୁ ଆମେ ରୋଗ ଦାଉରୁ ରକ୍ଷା କରିବା, ସେ ଉପରେ ମୁଁ ଆଜି ମୋର ଯାହା ଓପିନିଅନ୍ ଅଛି, ଯାହା ବି ପର୍ସନାଲ୍ ଏକ୍ସପିରିଏନ୍ସ ଅଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ବର୍ଷା ସିଜନରେ ଆମର ଯେଉଁ ପାରା ଲଫ୍ଟ ହେଉ, ଭାଡ଼ି ହେଉ, ପେଟି ହେଉ, ଯାହା ବି ଆମେ କହୁଛେ, ତ ତାକୁ ଫାଷ୍ଟ ଅଫ୍ ଅଲ୍ ଆମେ କିଛି ଭାଇ ଅଛନ୍ତି ଲଫ୍ଟ କରିଛନ୍ତି ବା ଘର କରିଛନ୍ତି, ସେଠି ସେମାନେ ପାରାମାନଙ୍କୁ ରଖିଛନ୍ତି। କିଛି ଭାଇ ଅଛନ୍ତି ଖୋଲା ଆକାଶ ତଳେ ବା ନିଜ ଛାତ ଉପରେ ପେଟିଟିଏ କରି ରଖିଛନ୍ତି ବା କିଛି ଜଣ ତଳେ ରଖିଛନ୍ତି। ତ ସେଥିପାଇଁ ଆମେ ବର୍ଷା ଦିନେ ନିଶ୍ଚୟ ଲଫ୍ଟକୁ ବା ପେଟିକୁ ଗୋଟେ ପାଲ ହେଉ ବା କଭର ହେଉ, ତାକୁ ଘୋଡ଼େଇକି ରଖିବା ନିହାତି ଜରୁରୀ। କାରଣ ବର୍ଷା ପାଣି ଯଦି ଆମର ଭାଡ଼ି ଭିତରକୁ ଯାଉଛି, ତ ଯାହାଦ୍ୱାରା କି ଆମର ପାରାମାନଙ୍କୁ ବହୁତ ପ୍ରକାର ଡିଜିଜ୍ର ରୋଗର ଶିକାର ହେଉଛନ୍ତି। ତ ସେଥିପାଇଁ ଆମର ଫାଷ୍ଟ ପଏଣ୍ଟ ନିଶ୍ଚୟ ଭାଡ଼ିକୁ କଭର କରନ୍ତୁ, ଯାହାଦ୍ୱାରା କି ପାରାଙ୍କ ଲଫ୍ଟରେ ବା ପେଟିରେ ପାଣି ଯେମିତି ନଯାଏ। ଆଉ ପ୍ରପର୍ ଲଫ୍ଟକୁ ବା ଯେଉଁ ପେଟି ଅଛି ତାକୁ ୱିକଲି ବା ମାସକୁ ଥରେ ଦୁଇଥର ସଫା ରଖନ୍ତୁ, ଯାହାଦ୍ୱାରା କି ପାରା ରୋଗ ଦାଉରୁ ରକ୍ଷା ପାଇବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ଷା ଟାଇମ୍ରେ ପାରାମାନଙ୍କୁ ବାହାରକୁ ଯଦି ଆପଣ ଛାଡ଼ୁଛନ୍ତି, ତ ବେଶୀ ସମୟ ବାହାରକୁ ଛାଡ଼ନ୍ତୁ ନାହିଁ। ଯଦି ବାହାରକୁ ବେଶୀ ସମୟ ଆପଣମାନେ ଛାଡ଼ୁଛନ୍ତି, ଯାହାଦ୍ୱାରା କି ପାରା ଯଦି ବେଶୀ ସମୟ ବାହାରେ ବର୍ଷାରେ ବୁଲାବୁଲି କରେ ବା ଓଦା ହୁଅନ୍ତି, ସେଥିପାଇଁ ତାଙ୍କୁ ମୋଷ୍ଟଲି କୋଲ୍ଡ ଡିଜିଜ୍ରେ ଆଟାକ୍ ହୁଅନ୍ତି। ତ ସେଥିପାଇଁ ଆମେମାନେ ପାରାମାନଙ୍କୁ ବହୁତ କମ୍ ଟାଇମ୍ ଖୋଲନ୍ତୁ ଯେତେବେଳେ ବର୍ଷା ଛାଡ଼ି ଯାଉଛି। ଯେହେତୁ ବର୍ଷା ଦିନେ କଣ୍ଟିନ୍ୟୁ ବର୍ଷା ରହେ, ତ ବର୍ଷା ଛାଡ଼ିଯିବା ସମୟରେ ପାରାଙ୍କୁ କିଛି ସମୟ ପାଇଁ ବାହାରକୁ ଛାଡ଼ନ୍ତୁ। ମିନିମମ୍ 60% ଦାନା ଦିଅନ୍ତୁ ଖାଇବା ପାଇଁ। ଆର ବି ଗୋଟେ ରିଜନ୍ ଅଛି। ତ ପାରାଙ୍କୁ ଯଦି ଭରପୁର ପେଟ ଭରିକି ଖାଇବାକୁ ଦେଇଦେବା, ତ ବର୍ଷା ଦିନେ କ୍ଲାଇମେଟ୍ ଥଣ୍ଡା ରହେ, ତ ପାରା ଦାନା ତ ଉଠେଇ ଦିଅନ୍ତି ଭୋକ କରେ, କିନ୍ତୁ ପାଣି ସଫିସିଏଣ୍ଟ ପିଅନ୍ତି ନାହିଁ। ତ ଯାହାଦ୍ୱାରା କି ପୋଟ୍ ଜାମ୍ର ଶିକାର ହୁଅନ୍ତି, ପେଟ ଡିଜିଜ୍ ଆମର ପୋଟ୍ ଜାମ୍ ହୁଏ, ଡାଇରିଆ ରୋଗ ହୁଏ, ତ ପାରାଙ୍କ ଲିଭର ଫଙ୍କସନ୍ କରେ ନାହିଁ। ତ ସେଥିପାଇଁ ଆରାଉଣ୍ଡ ବର୍ଷା ସିଜନରେ ଆମେ 50 ଟୁ 60% ଦାନା ପାରାମାନଙ୍କୁ ଦେବା ଦରକାର, ଯାହାଦ୍ୱାରା କି ତାଙ୍କ ଦାନାଟା ପ୍ରପର୍ ୱେରେ ହଜମ ହେଇପାରିବ ଆଉ ଟାଇମ୍ ଲିମିଟ୍ ଭିତରେ। ତାପରେ ଦେଖନ୍ତୁ, ଆମେ ପାରାମାନଙ୍କୁ ଗୋଟେ ପ୍ରପର୍ ଟାଇମ୍ ସେଡ୍ୟୁଲ୍ କରିବା କି ଆମେ ଏଇ ସମୟରେ ପାରାମାନଙ୍କୁ ଖାଇବାକୁ ଦେବା। ଯଦି ବର୍ଷା ହେଉଛି ରେଗୁଲାର, ବର୍ଷା ଦିନେ ଅବଭିୟସଲି ବର୍ଷା ହିଁ ଜାରି ରହିବ, କଣ୍ଟିନ୍ୟୁ ଲଘୁଚାପ ରହିବ, ବର୍ଷା ରହିବ। ତ ସେଥିପାଇଁ ଆମେ ପାରାଙ୍କର ଗୋଟେ ଟାଇମ୍ ସେଡ୍ୟୁଲ୍ କରିଦେବା କି ଆମେ 5ଟା ବେଳେ ପାରାଙ୍କୁ ଫିଟେଇବା। ସେ ଟାଇମ୍ରେ ଯଦି ବର୍ଷା ହେଉଛି, ତାହେଲେ ଯେଉଁଠି ଆପଣ ପାରା ରଖିଛନ୍ତି, ଆଟଲିଷ୍ଟ ସେଠି ଗୋଟେ ଲାଇଟ୍ର ବ୍ୟବସ୍ଥା କରନ୍ତୁ। ରାତିରେ ଯଦି ବି ବର୍ଷା କମିଯାଉଛି, ବର୍ଷା କମୁଥିବା ଅବସ୍ଥାରେ ପାରାଙ୍କୁ ମାତ୍ର 5-10 ମିନିଟ୍ ପାଇଁ ବାହାରକୁ ଛାଡ଼ନ୍ତୁ। ଯେଉଁ ଜାଗାରେ ଖାଇବାକୁ ଦେଉଛନ୍ତି, ସେ ଜାଗାଟି ପରିଷ୍କାର ହେଇଥିବା ଦରକାର। ନହେଲେ ଗୋଟେ ବେଷ୍ଟ ଉପାୟ, ଛୋଟ ଟ୍ରେ ଟିଏ କରିଦିଅନ୍ତୁ। ଗୋଟିଏ ପଟାରେ ଦୁଇ ଖଣ୍ଡ ଫ୍ରେମ୍ ବାଡ଼େଇକି ଗୋଟେ ଛୋଟ ପିଜନ୍ ଟ୍ରେଟେ ବନେଇ ଦିଅନ୍ତୁ, ଫୁଡ଼ିଂ ଟ୍ରେ। ଯଦି ସେଇଟା ପସିବଲ୍ ନ ହେଇପାରୁଛି, ଘରେ ନିଶ୍ଚୟ ଅଖା ଥିବ ବା ଜରି ଥିବ, ପାଲ ଥିବ, ଗୋଟେ ତଳେ ପକାଇ ଦିଅନ୍ତୁ। ତା ଦେହରେ ଲମ୍ବା କରିକି ଦାନା ପକାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ସିକ୍ୱେନ୍ସରେ ଲାଇନ୍ ବାଇ ଲାଇନ୍ ହେଇକି ଦୁଇ ପଟ ସାଇଡ଼୍ରେ ଖାଇପାରିବେ। ଏଇଟା କରିବା ଦ୍ୱାରା ପାରାମାନେ ବର୍ଷା ଦିନେ ଯେଉଁ ଝାଡ଼ା କରନ୍ତି, ଯଦି ଦାନା ଉପରେ ପଡ଼େ, ତ ତା ଦ୍ୱାରା ବହୁତ ପ୍ରକାର ଡିଜିଜ୍ ଷ୍ଟାର୍ଟ ହୁଏ। ସେଥିପାଇଁ ଆମେ ଗୋଟେ ସଫା ପରିଷ୍କାର ଜାଗାରେ ପାରାମାନଙ୍କୁ ଆମେ ଯଦି ଏଭଳି ଭାବରେ ଖାଇବାକୁ ଦେବା, ତ ନିଶ୍ଚୟ ପାରାମାନେ ରୋଗ ଦାଉରୁ ରକ୍ଷା ପାଇବେ। ଯାହାଦ୍ୱାରା କି ଯଦି ବାଇଚାନ୍ସ କୌଣସି ଇନ୍ କେସ୍ କୌଣସି ପାରାକୁ କୌଣସି ରୋଗ ହୋଇଥାଏ ବା ଡିଜିଜ୍, ଡାଇରିଆ ଡିଜିଜ୍, ଯାହାକୁ ଝାଡ଼ା ରୋଗ ବା ପେଟଜନିତ ରୋଗ ହୋଇଥାଏ, ଯଦି କାହାକୁ ବି ଗୋଟିଏ ହୋଇଥାଏ, ଯଦି ସେ ସେଇ ଖାଦ୍ୟ ଉପରେ ଝାଡ଼ା କରେ, ତ ଅନ୍ୟ ପାରାଙ୍କୁ ହେବାର 90% ଚାନ୍ସେସ୍ ଥାଏ। ତ ସେଥିପାଇଁ ଆମେ ପରିଷ୍କାର ଜାଗାରେ ପାରାମାନଙ୍କୁ ଖାଇବା ଦେବା ଜରୁରୀ। ଏବଂ ଯେଉଁ ପାତ୍ରରେ ପାରାଙ୍କୁ ଆମେ ପାଣି ଦେଉଛେ, ନା କି ପୂର୍ବ ଦିନର ବାସି ପାଣି ବା ବର୍ଷା ହେଇଯାଇଛି ସେଇ ପାଣି ଥୋଇବା, ସେ ଜିନିଷ କେହି କରନ୍ତୁନି। ରେଗୁଲାର ୟୁଜ୍ ପାଣି, ମାନେ ପାରା ଫିଟେଇଲେ ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ୍ ହେଉ ବା ଟାଙ୍କି ପାଣି ହେଉ, ସାଙ୍ଗେ ସାଙ୍ଗେ ପାଣି ଆଣି ଦେବେ। କୌଣସି ବାସି ପାଣି ଦେବେ ନାହିଁ ପାରାଙ୍କୁ, ଯାହାଦ୍ୱାରା କି ପାରାଙ୍କୁ ସେ ପାଣି ଦେଲେ ପାରା ବେମାର ହୁଅନ୍ତି। ବା ବର୍ଷା ପାଣି ଲଗେଇବେନି, ସେଠି ଜଙ୍ଗଲୀ ପାରା, ବଣୁଆ ପାରା ଆସିକି ପାଣି ପିଇଥିବେ, ଯାହାଦ୍ୱାରା କି ପାରାମାନଙ୍କୁ ବହୁତ ପ୍ରକାର ରୋଗ ହେବାର ସମ୍ଭାବନା ରହିଛି। ସେକେଣ୍ଡ ଜିନିଷ ଦେଖନ୍ତୁ, ଆମର ପାରାମାନଙ୍କୁ ବର୍ଷା ସିଜନରେ ଆଟଲିଷ୍ଟ ଆମେ ଆଣ୍ଟିବାୟୋଟିକ୍ ୟୁଜ୍ କରିବା କଥା। ଏନରୋଫ୍ଲକ୍ସାସିନ୍ ହେଉ ବା ନିଓଡକ୍ସ ଫଟ୍ ହେଉ, ବେଷ୍ଟ ତ ମୋ ହିସାବରେ ନିଓଡକ୍ସ ଫଟ୍ ୟୁଜ୍ କରନ୍ତୁ ସମସ୍ତେ ପାରାମାନଙ୍କୁ ରୋଗ ଦାଉରୁ ରକ୍ଷା କରିବା ପାଇଁ। ଏଇଟା ଗୋଟେ ଆଣ୍ଟିବାୟୋଟିକ୍ଟା, ତ ପାରାମାନଙ୍କୁ ଥଣ୍ଡା ଅନ୍ୟ କୌଣସି ଡିଜିଜ୍ରୁ ନିଶ୍ଚୟ ସେଫଲି ରଖିବ ଆଉ ପାରାମାନେ ଏତେ ରୋଗରେ ଆଟାକ୍ ହେବେ ନାହିଁ। ତ ମୋଷ୍ଟଲି ମାସକୁ ଆଟଲିଷ୍ଟ 3ରୁ 4 ଦିନ ଆପଣ ଯେକୌଣସି ଆଣ୍ଟିବାୟୋଟିକ୍ ଆପଣଙ୍କୁ ଠିକ୍ ଲାଗୁଛି, ସେ ଜିନିଷଟି ୟୁଜ୍ କରନ୍ତୁ। ମୋ ମତରେ ନିଓଡକ୍ସ ଫଟ୍ ବା ଟେଟ୍ରାସାଇକ୍ଲିନ୍ ଆପଣ ୟୁଜ୍ କରିପାରିବେ। ତ ନିଓଡକ୍ସ ଫଟ୍ଟା ଆପଣଙ୍କର ଭେଟନାରୀ ଷ୍ଟୋରରେ ଆଭେଲେବୁଲ୍ ରହିଯିବ ଆଉ କେତେ ଡୋଜ୍ କ'ଣ ତା ଦେହରେ ବି ଲେଖା ହେଇଛି। ସେଇ ହିସାବରେ ସମସ୍ତେ ୟୁଜ୍ କଲେ ଆରାମରେ ପାରାମାନେ ରୋଗ ଦାଉରୁ ରକ୍ଷା ହୋଇପାରିବେ। ଏବଂ ତା ସହିତ ମାସକୁ ଲିଭର ଟନିକ୍, ଯେତେବେଳେ ବର୍ଷା କଣ୍ଟିନ୍ୟୁ ଜାରି ରହୁଛି, ଆଟଲିଷ୍ଟ ମନ୍ଥଲି 4 ଦିନ 5 ଦିନ ଆପଣ ଲିଭର ଟନିକ୍ ଦେଇପାରିବେ। ତ ଲିଭର ଟନିକ୍ ହିସାବରେ ବ୍ରୁଟନ୍ ବା ଲି 52 ଦେଇପାରିବେ ପାରାମାନଙ୍କୁ। ଲିଟର ପାଣିରେ ଗୋଟିଏ ଟିପି 5 ml ଦେଇପାରିବେ। ପାରାମାନେ ଯଦି ଆମ ଲିଭର ଟନିକ୍ ବ୍ରୁଟନ୍ ଖାଉଛନ୍ତି, ତ ତାଙ୍କର ପୋଟ୍ ଜାମ୍ ହେବନି ଏବଂ ଦାନା ସଠିକ୍ ଉପାୟରେ ହଜମ ହେବ। ତ ସେଥିପାଇଁ ଆମେ ନିହାତି ଧ୍ୟାନ ରଖିବା ଜରୁରୀ। ବର୍ଷା ସିଜନ୍ ଟାଇମ୍ରେ ତ ପାରାମାନଙ୍କୁ ଯେହେତୁ କ୍ଲାଇମେଟ୍ ଥଣ୍ଡା ଥାଏ, ତ ପାରାମାନେ କ'ଣ କରନ୍ତି, ଭୋକିଲା ଥାନ୍ତି। ବହୁତ ଭାଇମାନେ ଆମର କ'ଣ କରନ୍ତି, ପାରାମାନଙ୍କୁ ଲେଟ୍ରେ ଫିଟାନ୍ତି, ଇଭିନିଂ ଟାଇମ୍ରେ ବା ରାତିରେ ଫିଟାନ୍ତି। ବା ବହୁତ ଲୋକ ଦେଖିଛି ଭାଡ଼ିରେ, ଦେଖିଥିବେ ବହୁତ କେସ୍ରେ ଭାଡ଼ିରେ ଧାନ, ବୁଟ, ଚାଉଳ, ଗହମ ବହୁତ ବହୁତ ଦେଇଦିଅନ୍ତି। ତ ବର୍ଷା ଟାଇମ୍ରେ ପାରାମାନଙ୍କୁ ଯଦି ବହୁତ ଦାନା ଦେଇଦେଲେ, ତ ଯେହେତୁ କ୍ଲାଇମେଟ୍ ଥଣ୍ଡା ରହେ, ପାରାମାନେ ଆଉ ପାଣି ପିଅନ୍ତି ନାହିଁ। ପାଣି ନ ପିଇଲେ ତାଙ୍କର ମେନ୍ ଡିଜିଜ୍ ହୁଏ, ଡାଇଜେସନ୍ଟି ହୁଏନି। ପାଣି ନ ପିଇଲେ ଖାଦ୍ୟ ହଜମ ହୁଏନି, ସେଥିପାଇଁ ରୋଗ ହୁଏ। ତ ସେଥିପାଇଁ ବର୍ଷା ସିଜନରେ ଆରାଉଣ୍ଡ 50 ଟୁ 60% ପାରାଙ୍କୁ ହାଲକା ଦାନା ଦିଅନ୍ତୁ, ପାଣି ସଫିସିଏଣ୍ଟ ଦିଅନ୍ତୁ ପିଇବା ପାଇଁ। ଯଦି ପସିବୁଲ୍ ହେଉଛି, ହାଲକା ନଖ ଉଷୁମ ପାଣି ବି ଦେଇପାରିବେ ପାରାଙ୍କୁ, ତ ଯାହାଦ୍ୱାରା କି ପାରା ଫିଟନେସ୍ ଉପରେ ରହିବେ। ଆଟଲିଷ୍ଟ ଗୋଟେ ମନ୍ଥକୁ ଆପଣ 3ରୁ 4 ଦିନ ଆଣ୍ଟିବାୟୋଟିକ୍ ଗୋଟେ ଦିଅନ୍ତୁ, ଯେକୌଣସି ଆଣ୍ଟିବାୟୋଟିକ୍ ଆପଣ କମ୍ଫର୍ଟେବୁଲ୍। ମୋ ମତରେ ନିଓଡକ୍ସଫୋର୍ଟ ଦିଅନ୍ତୁ ବା ଟେଟ୍ରାସାଇକ୍ଲିନ୍ ବା ଅନ୍ୟ କୌଣସି ଯେଉଁଟା ଆପଣମାନଙ୍କୁ ସୁଇଟେବୁଲ୍ ଲାଗୁଛି, ସେଇଟା ଦେଇପାରିବେ। ତା ସହିତ ପାରାମାନଙ୍କୁ ଲିଭର ଟନିକ୍ ଆଇଦର ଲି 52 ହଉ ଆଉ ବ୍ରୁଟନ୍, ସେଇଟା ବି କଣ୍ଟିନ୍ୟୁ କରିପାରିବେ। Vitamin best A to Z multivitamin syrup ବି ଦେଇପାରିବେ ପାରାଙ୍କୁ। ତ ଆଟଲିଷ୍ଟ ଏଇଭଳିଆ ସେଡ୍ୟୁଲ୍ କରନ୍ତୁ। ଆଉ ଦେଶୀ ଉପାୟରେ ପାରାମାନଙ୍କୁ ଯେଉଁ ପାଣି ଆପଣ ଦେଉଛନ୍ତି, ଧର 2 ଲିଟର ପାଣି ଦେଉଛନ୍ତି, ତା ଦେହରେ ରସୁଣ, ଆମର ନର୍ମାଲି ରୋଷେଇ ଶାଳରେ ରସୁଣଟି ୟୁଜ୍ ହୁଏ, ଆର ବହୁତ ଉପକାରିତା ରହିଛି। ଆଉ ରସୁଣଟି ହେଉଛି ଆମର ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍। ଏଇଟା ଥଣ୍ଡା ହେଉ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ବହୁତ ସାହାଯ୍ୟ କରେ ଏବଂ ଯେଉଁ ବ୍ୟାକ୍ଟେରିଆ ଡିଜିଜ୍ ଅଛି, ସେଇଟାକୁ ବି ମାରିବାରେ ସାହାଯ୍ୟ କରେ। ତ ଆମେ ଯଦି ନର୍ମାଲି ପାରାଙ୍କୁ ଏମିତି ସାଧା ପାଣି ଦେଉଛେ, ତା ଦେହରେ ଦୁଇ ଚାରୋଟି ରସୁଣକୁ ପ୍ରଥମେ ହେମଦସ୍ତାରେ ଛେଚି ଦେଇକି ସେଇ ପାଣିରେ ଚକଡ଼ିକି ଯଦି ଆମେ ସେଇ ପାଣିରେ ଦେଉଛେ, ତାହେଲେ ପାରାମାନଙ୍କୁ ମେନଲି ଥଣ୍ଡା ଡିଜିଜ୍, I infection, ତାପରେ ପାରାମାନଙ୍କର ଲିଭର ଫଙ୍କସନ୍ ସହିତ ବହୁତ ପ୍ରକାର ବେନିଫିଟ୍ ଆମର ରସୁଣର ରହିଛି। ତ ସେଇଟା ପାଣିରେ ଯଦି ରସୁଣ ଚାରି ପାଞ୍ଚଟା କୁଲା ତାକୁ ଛେଚିକି, ମାନେ ବଡ଼ ଗୋଟା ରସୁଣ ନ ଦେଇକି ତାର ଗୋଟେ ରସୁଣ ଭିତରୁ ଚାରି ପାଞ୍ଚଟି ଛୋଟ ଛୋଟ ଖୋଲିକି ତାକୁ ଛେଚିକି ଯଦି ଆମେ ସେ ପାଣି ଭିତରେ ମିକ୍ସ କରିକି ଦେଉଛେ ବା ଛେଚିକି ତା ଦେହରେ ପାଣିରେ ମିକ୍ସ କରିକି ଦେଉଛେ, ତ ନିଶ୍ଚୟ ପାରାମାନଙ୍କୁ ବହୁତ ବେନିଫିଟ୍ ମିଳିବ। ଆଉ ଆର ବହୁତ କିଛି, ଏଇଟା ଗୋଟେ ନ୍ୟାଚୁରାଲ୍ ଆଣ୍ଟିବାୟୋଟିକ୍ ରସୁଣଟା। ତ ଏଇଟା ଦେଲେ ବହୁତ ବେନିଫିଟ୍ ହିଁ ରହିଛି ପାରାମାନଙ୍କ ପାଇଁ ଆଉ ଆମ ହ୍ୟୁମାନ୍ ବିଙ୍ଗସ୍ ପାଇଁ। ତ ଦିଅନ୍ତୁ, ଯାହାଦ୍ୱାରା କି ପାରାଙ୍କୁ ମେନଲି ଆମର ଆଫେକ୍ଟ କରେ ଥଣ୍ଡା ରୋଗ, ଆଖି ଧରା ରୋଗ, ତ ଏସବୁ ଡିଜିଜ୍ ଆଉ ପାରାମାନଙ୍କୁ ହେବ ନାହିଁ। ତ ବର୍ଷା ଟାଇମ୍ରେ ଦୟାକରି କେଉଁ ଭାଇମାନେ ବି, ଯେଉଁମାନେ ବି ଏ ଭିଡ଼ିଓଟିକୁ ଦେଖୁଛନ୍ତି, କାଇଣ୍ଡଲି ପାରାମାନଙ୍କୁ ବର୍ଷା ଟାଇମ୍ରେ ବାହାରକୁ ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା କି ପାରାମାନଙ୍କୁ ଯଦି ବାଇଚାନ୍ସ ରୋଗ ହେଉଛି, ତ ଆରାମରେ ବର୍ଷା ଦିନେ ପାରାମାନଙ୍କୁ ଗୋଟେ ପାରାଙ୍କଠୁ ଅନ୍ୟ ପାରାଙ୍କୁ ଟ୍ରାନ୍ସଫର୍ ହେବାର ବହୁତ 90% ଚାନ୍ସେସ୍ ଅଛି। ତ ବର୍ଷା ଟାଇମ୍ରେ ପାରାମାନଙ୍କୁ କେହି ବାହାରକୁ ଛାଡ଼ନ୍ତୁନି। ବର୍ଷା ଛାଡ଼ିଯିବା ପରେ ଆପଣମାନେ ଫିଟାନ୍ତୁ, ବହୁତ କମ୍ ଟାଇମ୍ ଫିଟାନ୍ତୁ। ତ କିଛି ମେଜର ଜିନିଷ ରହିଛି, ଆପଣମାନେ ଯଦି ସେଇ ହିସାବରେ ପାରାମାନଙ୍କୁ ବର୍ଷା ଦିନେ ଟ୍ରିଟ୍ କରିବେ, ତ ପାରାଙ୍କ ବାଡ଼ିରେ କେବେ ବି ରୋଗ ହେବ ନାହିଁ। ଆଉ ଗୋଟେ ଜିନିଷ ଭାଇମାନେ ଧ୍ୟାନ ରଖିବେ। ଦେଖନ୍ତୁ, ବହୁତ ଭାଇମାନେ ପାରା ସଉକ କରୁଛନ୍ତି, କିଏ ହାଇ ଫ୍ଲାୟାର, କିଏ ଲୋ ଫ୍ଲାୟାର, କିଏ ଫ୍ୟାନ୍ସି ପିଜନ୍। ତ ନିଶ୍ଚୟ ଯେଉଁମାନେ ଘର କରିଛନ୍ତି, ପେଟି କରିଛନ୍ତି, ତାକୁ ସଫା ରଖିବା ସହିତ ଯେଉଁଠି ଆମେ ଭାଡ଼ି ରଖିଛେ ବା ପାରା ଘରଟି କରିଛେ ବା ଛାତ ଉପରେ ରଖିଛେ ବା ତଳେ ରଖିଛେ, ବହୁତ ଭାଇମାନଙ୍କର ଦେଖିବେ ପାରାମାନଙ୍କର ବିଟ୍ ବା ପାରାମାନେ ଯେଉଁ ଝାଡ଼ା କରୁଛନ୍ତି, ଅଳିଆ ହେଉ, ପେପର ହେଉ, ସବୁ ସେଇ ଭାଡ଼ି ପାଖରେ ପକାଇଥିବେ ବା ଭାଡ଼ିଠୁ ଆରାଉଣ୍ଡ 10 ଫୁଟ 20 ଫୁଟ ଜାଗାରେ ପକେଇକି ରଖିଥିବେ, ସଫା କରୁନଥିବେ। ଯଦି ସେଇଠି ବର୍ଷା ପାଣିଟି ପଡ଼େ ବା ଜମିକି ରହେ, ସେଇଠୁ ହିଁ ରୋଗ ଜୀବାଣୁ ସୃଷ୍ଟି ହୁଏ ଏବଂ ବହୁତ ବ୍ୟାକ୍ଟେରିଆ ଇନଫେକ୍ସନ୍ ସେଇଠୁ ହିଁ ଷ୍ଟାର୍ଟ ହୁଏ। ବହୁତ ଗୋଟେ ପାରାକୁ ଡିଜିଜ୍, ଗୋଟେ ପାରାକୁ ବେମାର ହେଇଥିବ, ସେ ସେଇଭଳିଆ ଝାଡ଼ା କରିଥିବ। ଆମେ ସେଇ ଝାଡ଼ାକୁ ନେଇ ଗୋଟିଏ ଜାଗାରେ ଗଦା କରି ରଖିଥିବେ। ଯଦି ବର୍ଷା ହେଲା, ତ ସେଇଠୁ ହିଁ ଡିଜିଜ୍ ରୋଗଟି ଷ୍ଟାର୍ଟ ହେବ ଆଉ ସବୁ ପାରା କ୍ୟାରିୟର ବନିବେ, ସମସ୍ତଙ୍କୁ ରୋଗଟି ସ୍ପ୍ରେଡ଼ ହେବ। ତ ଯେଉଁମାନେ ଛାତ ଉପରେ ରଖନ୍ତୁ, ଘରେ ରଖନ୍ତୁ ବା ତଳେ ରଖନ୍ତୁ, ନିଶ୍ଚୟ ପାରା ଭାଡ଼ି ସଫା କରିବା ସହିତ ତାର ଚତୁଃପାର୍ଶ୍ୱ ସଫାସୁତୁରା ରଖନ୍ତୁ, ଯାହାଦ୍ୱାରା କି ରୋଗଟା ନ ହେବ। ତ ମେନଲି ଫୋକସ୍ ଆମର ବର୍ଷା ଦିନେ ଆମେ ତ ପାରାଙ୍କୁ ଉଡ଼େଇ ପାରିବା ନାହିଁ, ଖାଲି ତାଙ୍କୁ ଟ୍ରିଟମେଣ୍ଟ କରି ପ୍ରପର୍ ୱେରେ ରଖିବା। ଯେହେତୁ ସେମାନେ ବେଜୁବାନ, ସିଏ ଆମକୁ କିଛି କହିପାରିବେନି। ଯେହେତୁ ଆମର ପ୍ରଫେସନାଲ୍ ସଉକ, ଆମେମାନେ ସମସ୍ତେ ପାରା ସଉକଟେ କରୁଛେ, ତ ନିଶ୍ଚୟ ତାଙ୍କ ପ୍ରତି ଆମେ ସୁରକ୍ଷିତ ରଖିବା, ତାଙ୍କୁ କେମିତି ଭଲରେ ରଖିବା, ସେଇଟା ଆମେ ନିଶ୍ଚୟ ଚିନ୍ତା କରିବା ଜରୁରୀ। ତ ସେଥିପାଇଁ ଏସବୁ ମେଜର କିଛି ଅଛି ପ୍ରିକସନ୍। ଏଇଟା ଛୋଟ ମୋଟ ଜିନିଷ, ଯଦି ଆମେ ଏ ଜିନିଷ କରିଚାଲିବା, ନିଶ୍ଚୟ ଆମ ଭାଡ଼ିରେ ବର୍ଷା ଦିନେ ପାରାମାନଙ୍କୁ ରୋଗ ହେବାର 90% ଚାନ୍ସ କମିଯିବ। ତ ସେଥିପାଇଁ ଆମେ ନିଶ୍ଚୟ ଧ୍ୟାନ ଦେବା ଜରୁରୀ। ପାରାମାନଙ୍କୁ ଯେଉଁ ଦାନାଟି ଦେଉଛେ, ସେ ଦାନା ଗୁଡ଼ାକ ମାର୍କେଟରେ ବହୁତ ପ୍ରକାର ଦାନା ଆସୁଛି, ବାଜରା ହେଉ, ଜବାରି ହେଉ, XYZ ବହୁତ ଦାନା ଅଛି, ତା ଦେହରେ ମେଡ଼ିସିନ ଉପଯୋଗ ହେଉଛି। ତ ସେଥିପାଇଁ ଦାନା ଗୁଡ଼ାକ ଆପଣ ଯେଉଁ ଟାଇମ୍ରେ ପାଗ ଶୁଖିଲା ରହୁଛି, ଦାନାକୁ ଧୋଇକି ଶୁଖେଇକି ଗୋଟେ ବାଲ୍ଟିରେ ରଖନ୍ତୁ, ସେଇ ଦାନା ହିଁ ୟୁଜ୍ କରନ୍ତୁ। ବର୍ଷା ଦିନେ ଦାନା ଧୋଇ ହେବନି। ଯଦି ମାର୍କେଟରୁ କିଣିକି ଆଣିକି ଦାନା ଦେଲେ, ତ ସେଇ ଦାନା ପୋର୍ ଜାମ୍ କରିବ। ଆଉ ଦାନାରେ ଯେହେତୁ ମେଡ଼ିସିନ ପ୍ରୟୋଗ ହେଉଛି, ସେଥିପାଇଁ ପାରାଙ୍କର 100% ଗ୍ରୀନ୍ ଡାଇରିଆ ହେବ, ପାରା ଉଲ୍ଟି କରିବେ, ମାନେ ବାନ୍ତି କରିବେ, ଦାନା ହଜମ ହେବନି। ତ ପାରାଙ୍କ ରୋଗଟା ଧୀରେ ଧୀରେ ସ୍ପ୍ରେଡ଼ ହେଇକି ଚାଲିବ। ତ ବର୍ଷା ସିଜନରେ ମେନଲି ଆପଣମାନେ ଆପଣଙ୍କର ଭାଡ଼ିକୁ ଘୋଡ଼େଇକି ରଖନ୍ତୁ, ଆଣ୍ଟିବାୟୋଟିକ୍, ନର୍ମାଲ୍ ଆଣ୍ଟିବାୟୋଟିକ୍ ପ୍ରୟୋଗ କରନ୍ତୁ, ଲିଭର ଟନିକ୍ ଦିଅନ୍ତୁ, କମ୍ ଦାନା ଦିଅନ୍ତୁ, ଛାତ ଲଲ୍ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ ସ୍ପେଶାଲି ଗୋଟେ ଜିନିଷ, ଯେଉଁ ଜଙ୍ଗଲୀ ପାରା, ବଣୁଆ ପାରା କହୁଛେ, ସେମାନେ ଅନ୍ୟ ଟାଇମ୍ରେ ଆସୁଛନ୍ତି, ତାଙ୍କୁ ଖାଇବା ଦାନା ଅନ୍ୟ ଜାଗାରେ ପକାନ୍ତୁ, କିନ୍ତୁ ପାରାଙ୍କ ସହିତ ମିଶେଇକି କେବେ ହେଲେ ଦାନା ଖାଇବା ଦିଅନ୍ତୁ ନାହିଁ। କାରଣ ଜଙ୍ଗଲୀ ପାରା ଯଦି ବାହାର ଜାଗାରେ ବୁଲିକି ଖାଉଛନ୍ତି, ସେ ଯଦି ଆମମାନଙ୍କ ପାରାଙ୍କ ଗହଣରେ ମିଶିକି ଖାଇବେ, ତ ନିଶ୍ଚୟ ସେମାନଙ୍କୁ ରୋଗ ହେବାର ଚାନ୍ସେସ୍ ରହିଛି। ସ୍ପେଶାଲି ଆମର ଯେଉଁ ଜଙ୍ଗଲୀ ପାରା, ଦେଉଳିଆ ପାରା ଆମେ କହୁଛେ, ସେମାନେ କ'ଣ କରନ୍ତି? ଭୋକିଲା ଥାନ୍ତି ବର୍ଷା ସିଜନରେ। ଯଦି ଆମେ ପାରା ଯେଉଁ ଟାଇମ୍ରେ ଫିଟଉ, ସେଇ ଟାଇମ୍ରେ ସେମାନେ ପଳେଇ ଆସନ୍ତି ଖାଇବା ପାଇଁ। ତ ସେମାନଙ୍କୁ ଟିକେ ଆଭଏଡ଼ କରନ୍ତୁ। ଆମ ପାରାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯଦି ହେଉଛି ଦୂରରେ ତାଙ୍କୁ ଦାନା ପାଣି କିଛି ପକାଇ ଦିଅନ୍ତୁ, ସେ ତାଙ୍କର ଖାଇକି ପଳେଇବେ। ଯଦି ଆମେ ତାଙ୍କ ସେମାନେ ଖାଇବେ, ଆମ ପାରା ବି ଖାଇବେ, ତ ନିଶ୍ଚୟ ସେମାନେ ଯେହେତୁ ବାହାରେ ବୁଲୁଛନ୍ତି, ତ ତାଙ୍କ ଦେହରେ ବହୁତ ପ୍ରକାର ଡିଜିଜ୍ ବେମାର ଅଛି, ତ ତାଙ୍କ ଦେହରୁ ରୋଗଟି ଆମ ପାରାଙ୍କ ପାଖକୁ ଆସିବାର ଚାନ୍ସେସ୍ 100%। ତ ସେଥିପାଇଁ ନିଜ ପାରାଙ୍କୁ ପ୍ରଥମେ ଖାଇବା ଦାନା ପାଣି କରିଦିଅନ୍ତୁ, ପୁରେଇ ଦିଅନ୍ତୁ। ଦେନ୍ କିଛି ଦୂର ଜାଗାରେ ନିଜ ଭାଡ଼ିରେ, ନିଜ ଛାତରେ ଯେଉଁଠି ଦେଉଛନ୍ତି ସେ ଜାଗା ନ ଦେଇକି ଅନ୍ୟତ୍ର ଜାଗାରେ ପକାଇ ଦିଅନ୍ତୁ, ସେ ତାଙ୍କର ଖାଇକି ପଳେଇବେ। ତ ମିଶେଇକି କେବେ ଦିଅନ୍ତୁନି, ଯାହାଦ୍ୱାରା କି ରୋଗ ଚାନ୍ସେସଟା ବହୁତ ରହିଥାଏ। ତ ସେଥିପାଇଁ ଆମେମାନେ ଏଇସବୁ ଛୋଟ ମୋଟ ଜିନିଷ ଯଦି ଧ୍ୟାନ ରଖିବା, ତ ନିଶ୍ଚୟ ଆମ ଭାଡ଼ିଟି ଏବଂ ଆମର ପାରାମାନଙ୍କୁ ସୁରକ୍ଷିତ ରଖିପାରିବା ବର୍ଷା ସିଜନରେ। ତାପରେ ମୋର ଲାଷ୍ଟ ପଏଣ୍ଟ ମୁଁ ସବୁ ଭାଇମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଦେଖନ୍ତୁ, ବହୁତ ଭାଇମାନେ ଅଛନ୍ତି ବର୍ଷା ସିଜନରେ ଯେଉଁମାନେ ପୁରୁଣା ସଉକ କରୁଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି କି ପାରାଙ୍କୁ ବର୍ଷା ସିଜନରେ ରୋଗ ହେବ। ସେମାନେ ତାଙ୍କ ଟାଇମ୍ ହିସାବରେ ହିଁ ପାରା ଫିଟଉଛନ୍ତି, ସେଇ ହିସାବରେ ଖାଇବାକୁ ଦେଉଛନ୍ତି। କିନ୍ତୁ ଏ ଭିଡ଼ିଓଟି ଓନ୍ଲି ଯେଉଁ ଭାଇମାନେ ନୂଆ ସଉକ କରୁଛନ୍ତି, ସେମାନେ କେମିତି ଆଗକୁ ସଉକଟା ଆଗକୁ ବଢ଼େଇ ପାରିବେ, କେମିତି ରୋଗ ନ ହେବ, ସେଥିପାଇଁ ଏ ଭିଡ଼ିଓଟି ସେଇ ଭାଇମାନଙ୍କ ପାଇଁ, ଯେମିତି ଆଗାମୀ ଦିନରେ ତାଙ୍କ ସଉକ ବଢ଼ୁ, କିନ୍ତୁ ସେମାନେ ହଇରାଣର ଶିକାର ନ ହୁଅନ୍ତୁ ବା କୌଣସି ଡିଜିଜ୍ର ଶିକାର ନ ହୁଅନ୍ତୁ। ଆଉ ସେଥିପାଇଁ ସେଇ ଭାଇମାନଙ୍କ ପାଇଁ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଆଉ ଗୋଟିଏ ମୋର ଲାଷ୍ଟ ପଏଣ୍ଟ ମୁଁ ଆଡ଼୍ କରିବାକୁ ଚାହୁଁଛି ସବୁ ଭାଇମାନଙ୍କୁ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରନ୍ତୁ। ଏବଂ ଲାଷ୍ଟ ପଏଣ୍ଟ ମୋର ଦେଖନ୍ତୁ, ମୁଁ ବି ଯେମିତି ଗୋଟେ ପାରା ସଉକ କରୁଛି, ଆପଣମାନେ ମଧ୍ୟ ସେମିତି ପାରା ସଉକ କରୁଛନ୍ତି। ତ ବର୍ଷା ସିଜନରେ ମ୍ୟାକ୍ସିମମ୍ ଆମେମାନେ ପାରାଙ୍କୁ ବାହାରକୁ ନ ଛାଡ଼ି ଓନ୍ଲି ଦାନା ଫିଡ଼ିଂ କରୁ ଏବଂ ଘରେ ରୁହନ୍ତି ପାରା। ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ନୂଆ ସଉକ କରୁଛନ୍ତି ବା କିଛି ଭାଇ ଅଛନ୍ତି ବର୍ଷା ଟାଇମ୍ରେ ପାରାଙ୍କୁ ଉଡ଼ାନ୍ତି। ଆଉ ବର୍ଷା ଟାଇମ୍ରେ ଯଦି ଆମେମାନେ ପାରା ଉଡ଼େଇବା, କ୍ଲାଇମେଟ୍ ଖରାପ ଥାଏ, ଯେହେତୁ ଓଡ଼ିଶା କ୍ଲାଇମେଟ୍ ସବୁବେଳେ ଅପ୍ ଆଣ୍ଡ ଡାଉନ୍, ତ ପାରା କଟିଯିବାର ବା ବାଦଲରେ ବାହାରି ଯିବାର ଚାନ୍ସେସ୍ 100% ଥାଏ। ତ ସେ ଟାଇମ୍ରେ ଯଦି ଗୋଟେ ପାରାଟି କାହାର ବାହାରି ଯାଇଛି ବା କଟିଯାଇଛି, ତ ଯେଉଁମାନେ ନୂଆ ସଉକ କରୁଛନ୍ତି ଆଉ କିଛି ବ୍ୟକ୍ତି ଅଛନ୍ତି ଯାହାକୁ ଚିଡ଼ିମାରି ବୋଲି ଆମେ କହୁଛେ, ଯାହାର କେଉଁଠି କାହା ପାରା ଆସିଲେ ଆମେ ଧରିବୁ କି କେଉଁ ପାରାଟି କଟିକି ଆସି ଧରିବୁ, କାହା ଆପାର୍ଟମେଣ୍ଟରେ ପାରାଟି ବସି ଧରିବୁ। ତ ସବୁବେଳେ ତାଙ୍କ ଲକ୍ଷ୍ୟ ଏଇଠି ଥାଏ କି କେଉଁଠି କିଏ ନୂଆ ପାରାଟି ଉଡ଼ିଲା, ତା ପାରା ମୁଁ ଧରିବି। ତ ବର୍ଷା ଟାଇମ୍ରେ ଦେଖନ୍ତୁ, କାହା ପାରା କଟିଲା, କେଉଁଠି କାହା ସାଇଡ଼୍ ବିଲ୍ଡିଂରେ କେଉଁ ପାରାଟି ବସିଛି, ତାକୁ ମୁଁ ଧରିକି ରଖିଦେବି। ଯଦି ଆପଣମାନେ ଲୋଭର ଶିକାର ହେଇକି ଯଦି ସେ ପାରାଟିକୁ ଧରୁଛନ୍ତି, ତ ବାହାରେ ବୁଲୁଥିବା ପାରାର ବଡ଼ିରେ ବହୁତ ପ୍ରକାର ରୋଗ ଥାଏ। କାହା ବାଡ଼ିରେ କେଉଁ ଡିଜିଜ୍ ଥିଲା କି କେଉଁ ଭାବରେ କେୟାର ନେଉଥିଲା ପାରାଙ୍କୁ। ଯଦି ସବୁବେଳେ ତା ପାରା ଆମେ ଆଣିକି ଭାଡ଼ିରେ ପୁରେଇବା, ଏଠୁ ସେଠୁ କିଣିକି ଆଣି ଭାଡ଼ିରେ ପୁରେଇବା, ତ ରୋଗଟା ଆସେ ଆକ୍ଚୁଆଲି ସେଇଠୁ। ତ ଯେଉଁ ଭାଇମାନେ ଆଟଲିଷ୍ଟ ପାରା ସଉକ କରୁଛନ୍ତି, ଚେଷ୍ଟା କରନ୍ତୁ ତା ପାରା ଯେମିତି ନ ଧରିକି ଭାଡ଼ିରେ ପୁରେଇକି ରଖିବା, କି ବର୍ଷା ସିଜନରେ କେଉଁଠୁ ଗୋଟେ କଟିକି ଆସି ତାର କେମିତି ମୁଁ ଧରିକି ସେଇଟା ଓହ୍ଲେଇ ଯାଉ, ମୁଁ ଧରିକି ରଖିଦେବି, ସେ ଜିନିଷ କରନ୍ତୁନି। ଯଦି ବି ଆପଣଙ୍କ ଘରେ ପାରାଟି ଉଡ଼ିଲା, ତା ବୋଲି ତ ନୁହଁ ତାକୁ ଫୋପାଡ଼ି ଦେବେ। ତାକୁ ପ୍ରପର୍ ଟ୍ରିଟମେଣ୍ଟ କରିବେ, ପାରାଙ୍କଠୁ ସାଇଡ଼୍ରେ ରଖିବେ, ସେପାରେଟ୍ କେଜ୍ରେ ରଖିବେ, ବା କେଉଁଠୁ ଆପଣ ବାହାରୁ ଗୋଟେ ପାରାଟି କିଣିକି ଆଣିଛନ୍ତି ବା ଗୋଟେ ନୂଆ ପାରା ମାଦିଟେ ଦରକାର ହେଲା କି ନରଟେ ଦରକାର ହେଲା, ଆପଣ କିଣିଛନ୍ତି ବା କାହାଠୁ କିଣିକି ଆଣିଛନ୍ତି, ତ ଫାଷ୍ଟ ଅଫ୍ ଅଲ୍ ତାକୁ ଆଣିକି ନିଜ ଲଫ୍ଟରେ କେବେ ଡାଇରେକ୍ଟ ପାରାକୁ ଆଣିକି ଛାଡ଼ନ୍ତୁ ନାହିଁ। ତାକୁ ଆଟଲିଷ୍ଟ 8 ଦିନ 10 ଦିନ ଅଲଗା ରଖନ୍ତୁ, ତାକୁ ପ୍ରପର୍ ଟ୍ରିଟମେଣ୍ଟ କରନ୍ତୁ, ଦେଖନ୍ତୁ ସେ ପାରା ଠିକ୍ ଅଛି କି ନାହିଁ। ଦେନ୍ ଯଦି ଆପଣଙ୍କୁ ସାଟିସ୍ଫାଏ ଲାଗିଲା, ହଁ ପାରାଟି ଠିକ୍ ଅଛି, ଦେନ୍ ତାକୁ ଆପଣଙ୍କ ପାରାଙ୍କ ଭିତରେ ଛାଡ଼ନ୍ତୁ, ନହେଲେ 6-7 ଦିନ ଅଲଗା ରଖନ୍ତୁ। ସେଇ ୱେରେ ପାରାକୁ ନିଶ୍ଚୟ ରଖିବା ଜରୁରୀ, କାରଣ ବର୍ଷା ସିଜନ୍ ଏମିତିଆ ଗୋଟେ ଟାଇମିଂ, ତ ଏଇ ଟାଇମ୍ରେ ଯଦି ଗୋଟିଏ ପାରା ବି ବେମାର ଥାଏ, ତ ସବୁବେଳେ ଚାନ୍ସେସ୍ ରହିଥାଏ ଅନ୍ୟ ପାରାଙ୍କୁ ଧରିବା ପାଇଁ। ତ ସେଥିପାଇଁ ଆମେ ଯଦି ଏସବୁ ସତର୍କ ଅବଲମ୍ବନ କରିବା, ତ ନିଶ୍ଚୟ ଆମ ସଉକଟି ବି ଭଲ ରହିବ, ଯାହାଦ୍ୱାରା କି ଗୋଟେ ଜୀବନ ବି ବଞ୍ଚିପାରିବ। ତ ଭିଡ଼ିଓକୁ ଯେଉଁମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଆଗାମୀ ଭିଡ଼ିଓ ବନେଇବା ପାଇଁ ନିଶ୍ଚୟ କମେଣ୍ଟ ବି କରନ୍ତୁ। ଯଦି ଆପଣଙ୍କୁ ଆଉ କିଛି ନୂଆ ଭିଡ଼ିଓ ଚାହୁଁଛନ୍ତି ଦେଖିବା ପାଇଁ ବା କିଛି ନୂଆ ଡାଉଟ୍ ଅଛି ବା କୌଣସି ଡିଜିଜ୍ ଉପରେ ହେଉ, ଯେକୌଣସି ପିଜନ୍ ରିଲେଟେଡ଼, ତ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ ନିଶ୍ଚୟ ଆମ ଆଡ଼ୁ ବା ମୋ ଆଡ଼ୁ ମୁଁ ନିଶ୍ଚୟ ପ୍ରଚେଷ୍ଟା ଜାରି ରଖିବି। ଜୟ ଜଗନ୍ନାଥ।